ଯୋଜନା କିଛି ମିଳିନି ଆଜ୍ଞା।
ନା ଆଜ୍ଞା, ଆସିନି।
ଯୋଉ ଗରିବ ଲୋକ କିଛି ପାଉନାହାନ୍ତି, ସବୁ ବନକିଆ ଉପରେ ସବୁ ଖେଳ।
କାଳିଆ ଯୋଜନା ଏକ, ବିବାଦ ଅନେକ। ରବି ଫସଲ ପାଇଁ ଚାଷୀଙ୍କୁ ଆଜି ନୂଆଖାଇର ଭେଟି ଦେଇଛନ୍ତି ସରକାର। ସବୁ ଖବରକାଗଜରେ ଏମିତି ବଡ଼ ବଡ଼ ବିଜ୍ଞାପନ ଦେଇ ଅଷ୍ଟମ କିସ୍ତିରେ 41 ଲକ୍ଷ ଚାଷୀଙ୍କୁ 869 କୋଟି ଟଙ୍କା ବାଣ୍ଟିଲେ ବୋଲି କହୁଛନ୍ତି ସରକାର। ହେଲେ ରାଜ୍ୟର କୋଣ ଅନୁକୋଣରୁ ଚାଷୀଙ୍କ ଅଭିଯୋଗ, ଏଥର କିସ୍ତି ତ ପର କଥା, ପୂର୍ବ କିସ୍ତିର ଟଙ୍କା ବି ଆସିନି। କାହାକୁ ପ୍ରଥମ ଦୁଇ କିସ୍ତି ତ କାହା ଖାତାକୁ କାଳିଆ ଯୋଜନାରେ ଟଙ୍କାଟିଏ ବି ଆସିନି। ଶୁଣନ୍ତୁ କେନ୍ଦ୍ରାପଡ଼ା ଓ ପିପିଲିର ଚାଷୀ କ'ଣ କହୁଛନ୍ତି।
କାଳିଆ ଯୋଜନା ପଇସା ପାଉନୁ। ଯିଏ ଯାହାର ଜମି ଗଲା ସେଇ ତାର ପଇସା ପାଉଛି।
ନା ଆଜ୍ଞା, ଆସିନି। ଆମେ ଆସିନି। ଆମେ ଗରିବ ଲୋକ, ଖଟିକି ଖାଉଛୁ, ଆଉ ମିଳୁନି ମୂଲ ଆଉ।
ଟୋଟାଲି ଟଙ୍କା ଆସିନି। ଆମର ତ ଧାନ ଆରଥର କଟା ହେଇନି ବିଲରେ, 1.5 ଏକର ବିଲ ଟୋଟାଲି ଧାନ ବି କଟା ହେଇନି।
ନାଇଁ, ଟୋଟାଲି ନାହିଁ। ନିଷ୍ଟି ଆଇଲା କିନ୍ତୁ ପାଇଲିନି। ଯାହାର ଆଜ୍ଞା ସବୁ ଅଛି, ଯୋଉ ଗରିବ ଲୋକ କିଛି ପାଉନାହାନ୍ତି, ସବୁ ବନକିଆ ଉପରେ ସବୁ ଖେଳ।
ହେଲେ ସେଥିପାଇଁ ଫାଷ୍ଟ ଦେଲା ବେଳେ ଯେଉଁ ମଝିରେ ଗୋଟେ ଗୋଟେ ଛାଡ଼ିକି ତାପରେ ଦେଲା ଯୋଡ଼େ କିସ୍ତି, ସେ ଦୁଇଟା କିସ୍ତି ପାଇଛି। ତାପରେ ମଝିରେ ଦେଲା, ଆଉ ଆସିଲାନି ପଇସା। କହିଲା ତମ ନାଁ କଟିଲା ସିଆଡ଼ୁ।
ଏବେ ଦେଖିବା କାଳିଆ ଯୋଜନାକୁ ନେଇ ଅତୀତରେ କ'ଣ କ'ଣ ବିବାଦ ହୋଇଛି। ସରକାର ଯୋଜନା ବିଷୟରେ ଘୋଷଣା କରିବା ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ସୋସିଆଲ ମିଡିଆରେ ଭାଇରାଲ ହେବା ଯୋଗୁଁ ତତ୍କାଳୀନ ସମବାୟ ସଚିବ ରଞ୍ଜନା ଚୋପ୍ରାଙ୍କୁ ବିଭାଗରୁ ବିଦା ହେବାକୁ ପଡ଼ିଲା। ଯୋଜନା ପାଇଁ ଟଙ୍କା ନଥିବାରୁ ଜରୁରୀକାଳୀନ ପାଣ୍ଠିରୁ 1244 କୋଟି ଟଙ୍କା ଉଠାଇଲେ ସରକାର। ବାହାରେ ବୁଲିଲା କାଳିଆ ଫର୍ମ। 50 ଟଙ୍କା ନେଇ ଚାଷୀଙ୍କୁ ବିକିଲେ ଦଲାଲ। ଚାଷୀଙ୍କ ବଦଳରେ କାଳିଆ ଯୋଜନା ହିତାଧିକାରୀଙ୍କ ନାଁରେ ଯୋଡ଼ି ହେଲା ଅନେକ ନେତା, ମନ୍ତ୍ରୀ ତଥା ବ୍ୟୁରୋକ୍ରାଟଙ୍କ ନାଁ। ପୋଲିସ ଅଧିକାରୀମାନେ କାଳିଆ ଯୋଜନାର ପୋଷ୍ଟର ମାରିବା ଭିଡିଓ ଭାଇରାଲ ହେଲା। କାଳିଆ ଯୋଜନାରେ ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ଥିବା ସ୍ୱୀକାର କଲେ ସରକାର। ନିର୍ବାଚନ ସରିବାର ଠିକ୍ 6 ମାସ ପରେ ସରକାରଙ୍କୁ ଏହି ଯୋଜନା ଚଳାଇବା ପାଇଁ ଟଙ୍କାର ଅଭାବ ପଡ଼ିବାରୁ ହଠାତ୍ 5000ରୁ 2000କୁ କମିଲା କିସ୍ତି ଟଙ୍କା।
And let the yojanas be merged so that we can share, center and state, we can share the monetary burden and there be more inflow to the Kisan's safety.
Corona କାଳରେ କାଳିଆ ହିତାଧିକାରୀଙ୍କ ପାଖରୁ ଟଙ୍କା ଫେରାଇବାକୁ ନୋଟିସ୍।
ସେ ଲେଖା ହେଇଛି ଯେ ଆପଣଙ୍କ ଆଧାର କାର୍ଡ଼, ତେଣୁ ଏତିକି ଆଧାର କାର୍ଡ଼, ତେଣୁ ଆପଣ ରିଟର୍ଣ୍ଣ କରନ୍ତୁ। କରୋନା ସମୟରେ ଆଜ୍ଞା ମୁଁ କେଉଁଠୁ ପଇସା ଆଣି 5000 ଟଙ୍କା ଫେର ରିଟର୍ଣ୍ଣ କରିବି ଆଜ୍ଞା?
ଯେଉଁ ଦିନଠୁ କାଳିଆ ଟଙ୍କା ଘୋଷଣା କରିଛନ୍ତି, ପ୍ରତି ତାଙ୍କର ଯେଉଁ ଇଏରେ ସବୁ ଦେଇଛନ୍ତି କି? ଯେଉଁ କହୁଛନ୍ତି ଯେଉଁ 50 ଲକ୍ଷ ଲୋକଙ୍କୁ ଦେଉଛୁ ବୋଲି, ସେ କେବେ ନୁହେଁ ଦେଉନାହାନ୍ତି ଏବଂ ସେଥିରେ ବହୁ ଅଯୋଗ୍ୟ ଲୋକକୁ ସେଥିରେ ସାମିଲ କରାଯାଇଛି, ଯୋଗ୍ୟ ଲୋକ ପାଉନାହାନ୍ତି।
ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ। ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଆମେ ସବୁ ଠିକ୍, କିନ୍ତୁ ସେଇଟା ପ୍ରପରଲି ମିଳୁଛି କି? ସରକାର ଯଦି ଦେଉଛନ୍ତି ପଇସା, ସେଇଟା ପ୍ରପରଲି ମିଳୁଛି?
2018 ଡିସେମ୍ବର 21 ତାରିଖରେ କାଳିଆ ଯୋଜନାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 25ରେ ଏହାର ଶୁଭାରମ୍ଭ ପାଇଁ ପୁରୀରେ ହୋଇଥିଲା ବଡ଼ ଆୟୋଜନ। ଏଥିରେ ମୋଟ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ ବୋଲି କହିଥିଲେ ସରକାର। ତେବେ ସଂଖ୍ୟାକୁ ନେଇ ପରେ ବିବାଦ ହେଲା। ଏବେ 41 ଲକ୍ଷ ଚାଷୀ ଓ 80,000 ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଛି। ଏବେ ବିଜେଡିର 2019 ନିର୍ବାଚନୀ ଇସ୍ତାହାରକୁ ଦେଖନ୍ତୁ। ବିଜେଡି ସରକାରକୁ ଆସିଲେ କାଳିଆ କମିଶନ ଗଠନର ପ୍ରତିଶ୍ରୁତି ଦେଇଥିଲା ଦଳ। ସରକାରକୁ ଆସିବାର 3 ବର୍ଷ ପରେ ବି କାଳିଆ କମିଶନ ଗଠନ ହୋଇପାରିଲା ନାହିଁ। ବରଂ ସମୟ ଗଡ଼ିବା ସହ ଗୋଟିଏ ପରେ ଗୋଟିଏ କଳଙ୍କର ଫର୍ଦ୍ଦ ଯୋଡ଼ି ହେଲା କାଳିଆ ଦେହରେ।